ପ୍ରିୟ ପ୍ରଭୁଙ୍କର ଦାସ ଦାସୀମାନେ, ଆଜି ଜଗତର ଏହିପରି ଏକ ଆତର୍କିତ ସମୟରେ ପ୍ରଭୁ ଖ୍ରୀଷ୍ଟ ବିଶ୍ୱାସୀ ବିଶ୍ୱାସିନୀମାନଙ୍କୁ, ତାଙ୍କରି ସନ୍ତାନମାନଙ୍କୁ ଯେଉଁ ଆହ୍ୱାନ ଦିଅନ୍ତି, ଆମମାନେ ଜାଣୁ, କାରଣ ଆମ୍ଭେମାନେ ଆମ୍ଭମାନଙ୍କ ପରମେଶ୍ୱରଙ୍କ ନିକଟରେ ନିବେଦନ, ଅଳି, ପ୍ରାର୍ଥନା କରିବାର ଆବଶ୍ୟକ ରହିଅଛି। ସଦାପ୍ରଭୁ କ୍ରୋଧ କରିଅଛନ୍ତି, କିନ୍ତୁ ଈଶ୍ୱରଙ୍କ ବାକ୍ୟରେ ଏ ପ୍ରକାର ଲେଖାଯାଏ, କାରଣ ତାହାଙ୍କ କ୍ରୋଧ କ୍ଷଣ ମାତ୍ର ସ୍ଥାୟୀ, ତାହାଙ୍କ ଅନୁଗ୍ରହରେ ଜୀବନ ଥାଏ। ରୋଦନ ରାତ୍ରି ପାଇଁ ପ୍ରବାସ କରିପାରେ, ମାତ୍ର ପ୍ରାତଃକାଳରେ ଆନନ୍ଦ ଆସେ। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା, ପ୍ରଭୁଙ୍କର କ୍ରୋଧ ଯେପରି ଅତି ଶୀଘ୍ର ଆମମାନଙ୍କ ମଧ୍ୟରୁ ନିର୍ବାସିତ ହେବ। ପ୍ରେମମୟ ସ୍ୱର୍ଗସ୍ଥ ପିତା, ଆମେ ତୁମର ମହତ୍ ନାମର ଧନ୍ୟବାଦ ଦେଉଅଛୁ। ଜଗତ ଆଜି ତୁମ କ୍ରୋଧର ପାତ୍ର ଅଟେ। ତୁମରି କ୍ରୋଧ ଏହି ପାତ୍ର ମଧ୍ୟରେ ଢାଳିବା ପୂର୍ବରୁ ଏହା ଏକ ଝଲକ ମାତ୍ର, ଯାହାକି ସାରା ଜଗତକୁ ଆତଙ୍କିତ କରିଅଛି। ବାକ୍ୟରେ ଆମେମାନେ ପଢ଼ିଅଛୁ, ଶୁଣିଅଛୁ, ପୁଣି ପ୍ରଭୁ ଅପେକ୍ଷା ମଧ୍ୟ କରିଅଛୁ ଯେ ଜଗତ ପରମେଶ୍ୱରଙ୍କର କ୍ରୋଧର ଶିକାର ହେବ। ଯେଉଁମାନେ ତାଙ୍କରି ବାକ୍ୟକୁ ଅନ୍ୟଥା କରିଅଛନ୍ତି, ଅନୁଗମନ କରିନାହାନ୍ତି, ବଶବର୍ତ୍ତୀ ହେଇନାହାନ୍ତି, ସମର୍ପିତ ଜୀବନ କାଟିନାହାନ୍ତି, ତାଙ୍କୁ ଯେଉଁମାନେ ଅଗ୍ରାହ୍ୟ କଲେ, ତାଙ୍କ ବାକ୍ୟକୁ ଯେଉଁମାନେ ଅଗ୍ରାହ୍ୟ କଲେ, ସତ୍ୟ ପରମେଶ୍ୱରଙ୍କୁ ନ ଜାଣି ବିବେକର ଦୁଷ୍ଟତା ମଧ୍ୟରେ ଅନ୍ୟ ଦେବଦେବୀମାନଙ୍କୁ, ପରମେଶ୍ୱରଙ୍କ ଦ୍ୱାରା ସୃଷ୍ଟ ବସ୍ତୁ ପ୍ରାଣୀମାନଙ୍କୁ ପୂଜା ଉପାସନା କରିବାରେ ନିଜକୁ ନିବିଷ୍ଟ ରଖିଲେ, ଏପରିକି ଖ୍ରୀଷ୍ଟୀୟ ପରିବାରରେ ମଧ୍ୟ ଜନ୍ମ ନେଇ ପ୍ରାର୍ଥନାର ଅବହେଳା ଜୀବନ, ଉପାସନାର ଅବହେଳା ଜୀବନ, ସହଭାଗିତାର ଅବହେଳା ଜୀବନ, ଶିକ୍ଷା ଶୁଣି ମଧ୍ୟ ନ ପରିବର୍ତ୍ତିତ ହେଉଥିବା ଜୀବନ, ବାକ୍ୟ ଶୁଣି ମଧ୍ୟ ନ ଶୁଣିଲା ପରି କାଟୁଥିବା ଜୀବନ, ଏ ସମସ୍ତ କ୍ରୋଧର ପ୍ରତିଫଳ ପାଇବା ପାଇଁ ପ୍ରଭୁ ତୁମେ ଆଜି ଏହି ଜଗତକୁ ମହାମାରୀ ପଠାଇଅଛ। ପ୍ରଭୁ, ଯେତେବେଳେ ସଙ୍କଟ ଆସେ, ମହାମାରୀ ଆସେ, ଅମଙ୍ଗଳ ଆସେ, ତୁମର ଲୋକମାନେ ତୁମ ନିକଟକୁ ଆସିଥିଲେ। ଆଜି ମଧ୍ୟ ପ୍ରଭୁ ଆମମାନେ ତୁମ ନିକଟକୁ ଆସୁଅଛୁ। ଏହି ଜଗତରେ ଖେଳୁଥିବା ଆତଙ୍କକୁ ତୁମେ ତୁମ ନାମର ଶକ୍ତିରେ ଦୂର କର ବୋଲି ପ୍ରାର୍ଥନା କରୁଅଛୁ। ଆଜି ବିଶେଷ କରି ଆମମାନେ ପ୍ରାର୍ଥନା କରୁଅଛୁ ପ୍ରିୟ ପ୍ରଭୁ, ଯେପରିକି ଇଟାଲୀରେ, ଫ୍ରାନ୍ସରେ, ସ୍ପେନ୍ରେ, ଇରାନରେ ଏବଂ ସେହିପରି ଅନ୍ୟାନ୍ୟ ବିଭିନ୍ନ ଦେଶରେ ଯେଉଁ ଆତଙ୍କ ଖେଳୁଅଛି, ପ୍ରିୟ ପ୍ରଭୁ, ତାହା ଯେପରି ସମ୍ପୂର୍ଣ୍ଣ ରୂପେ ଦୂର ହେବ ସେଥିପାଇଁ ଦୟା କର। ଆମର ଏ ଭାରତ ଦେଶକୁ ମଧ୍ୟ ପ୍ରଭୁ ତୁମେ ଆଶୀର୍ବାଦ କର। ଆମର ଓଡ଼ିଶା ରାଜ୍ୟକୁ ପ୍ରଭୁ ତୁମେ ଆଶୀର୍ବାଦ କର। ପ୍ରଭୁ, ଘରେ ଘରେ ଯେପରି ବିଶ୍ୱାସୀ ବିଶ୍ୱାସିନୀମାନେ ଆମମାନେ ପ୍ରାର୍ଥନାର ରୋଳ ଉଠେଇବୁ, ସେଥିପାଇଁ ତୁମେ କୃପା କର। ହେ ମଙ୍ଗଳମୟ ପ୍ରଭୁ, ଆମ ପ୍ରାର୍ଥନା ଶ୍ରବଣକାରୀ ପରମେଶ୍ୱର ଆଜି ମଧ୍ୟ ଜୀବିତ ଥିବାରୁ ତୁମରି ଚରଣ ତଳେ ସମସ୍ତ କିଛିକୁ ସମର୍ପଣ କରି ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।